ଏଥର ମାର୍କେଟ ତ ପୁରା ଫାଙ୍କା ପଡ଼ିଯାଇଛି ବର୍ଷା ପାଇଁ। ହଁ, ଶୋଇପଡ଼, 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 ଶୋଇପଡ଼। କାଲି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ପୁରା ରାସ୍ତାଘାଟ ପୁରା ଫାଙ୍କା। ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, କାଲି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଭାଇ ଆସିବ, ଭାଇ ଆସିବ, କାଲି ଭାଇ ଆସିବ, ଭାଇ ଆସିବ। ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, କାଲି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, କାଲି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ, ଭାଇ ଆସିବ, ଭାଇ ଆସିବ, ରାକ୍ଷୀ। ଇଏ କଣ କରୁଛି ମୋ ସୁନା ଝିଅ? ଭାଇ ଆସିବ, ଆସିବ, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଭାଇ ଆସିବ, ଭାଇ ଆସିବ, ଭାଇ ଆସିବ, ରାକ୍ଷୀ ପୂର୍ଣ୍ଣିମା। ଦେଖା ତ। ନାଇଁ ନାଇଁ, ଦେବିନି, ଦେବିନି।
ହୋଏ।
ଭାଇ ଆସିବ, ଭାଇ ଅଛି। ନା ନା ନା। ଆଚ୍ଛା, ଠିକ ଅଛି, ତୁ ଯାହା କରିବା କଥା କର। ଏଇ, ଏତେ ସଜବାଜ ହେଇ କୁଆଡ଼େ ଯାଉଛୁ? ନା, ମୁଁ ରାକ୍ଷୀ ଅଛି। ଠିକ ଅଛି, ମୁଁ ତୋ ପାଇଁ ରାକ୍ଷୀ ନେଇକି ପଳେଇ ଆସିବି। ତୋ ପାଖେ ରାକ୍ଷୀ ଅଛି? କାହିଁ, ଦେଖା ମତେ। ଭାଇ ଆସିବ, ରାକ୍ଷୀ ବାନ୍ଧିବ। ବାନ୍ଧିବି, ରାକ୍ଷୀ ବାନ୍ଧିବି, ଭାଇକୁ ରାକ୍ଷୀ ବାନ୍ଧିବି, ଭାଇକି ରାକ୍ଷୀ ବାନ୍ଧିବି। ଏବେ ମୁଁ ଏ ପାଗଳ ଝିଅକୁ କେମିତି ବୁଝେଇବି? ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
बाकुरे खड़े थे। माइनस तापमान के बावजूद जख्मी होते रहे, गोलियां खाते रहे, लेकिन पीछे
ଏ ପାଗଳ ଝିଅ ତ ନିଜେ ରାକ୍ଷୀ ବନେଇ ବି ଦେଲା, କିନ୍ତୁ ମୁଁ ତାକୁ କେମିତି ବୁଝେଇବି? ଆପଣମାନଙ୍କୁ କହୁଛି, ସେ ଦେଶର କୌଣସି ଜିନିଷ ବି ଆପଣମାନେ କିଣିବେନି, ଯେଉଁଟାକି ଅନେକ ଝିଅଙ୍କଠୁ ତାଙ୍କ ଭାଇକୁ ଛଡ଼େଇ ନେଇଛି। ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଝିଅ ତାଙ୍କ ଭାଇକୁ ହରେଇ ବସିଛନ୍ତି।